ଯୌତୁକ ଜୁଇରେ ଜଳିଗଲେ ବିବାହିତ ମହିଳା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର କଣ୍ଟାବଣିଆ ଗାଁର ସଂଖ୍ୟାଲଘୁ ସାହିରେ ବିବାହିତ ମହିଳାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଏବେ ଆସିଲା ଅଭିଯୋଗ।
ମୋର ନାଁ ନଜମା ବିବି। ମୁଁ ଧର୍ମଶାଳାର 6ଟା 4 ନମ୍ବର ୱାର୍ଡ଼ର। ତାଙ୍କ ଝିଅର ମର୍ଡ଼ର ହେଇଛି। ମୁଁ ତାର ବଡ଼ ମା। ମୋ ନାଁ ହେଉଛି ଆରଜୁ ବେଗମ।
କୋଉଠି ବାହା ହେଇଥିଲେ, କେମିତି କ'ଣ ମଲେ?
ସିଏ ବାହା ହେଇଥିଲେ 6ଟା ସେ ନେଉଳପୁରରେ ବାହା ହେଇଥିଲେ। ତାଙ୍କୁ ଡାଉରି ପାଇଁ ସଦାବେଳ ପାଇଁ ଟର୍ଚର ହେଉଥିଲା। କିନ୍ତୁ ତା ଆମେ ଯାଇକିରି ଝିଅ ଅଛି ବୋଲିକି ବୁଝିବାଝିକିରି ଘରଟା ଭାଙ୍ଗିଯିବ ବୋଲିକି ଆମେ ବୁଝିବାଝିକି ବହୁତ ଥରେ ଆସିଲୁ। କିନ୍ତୁ ଏ ମଝିରେ 3 ଦିନ ହେଲାଣି ତା ବାପାଙ୍କର ଦେହ ବି ଭଲ ନଥିଲା, ସେ ଯାଇପାରିଲେନି। କିନ୍ତୁ ସେ ଝିଅ କହିଥିଲା, କହିଲେ ବାପା ମୋତେ ବହୁତ ଟର୍ଚର ହେଉଛି, ଆଉ ଆପଣ ଟିକେ ନାକୁ ଆସନ୍ତୁ। ତା ବାପାଙ୍କର ଦେହ ଭଲ ନଥିଲା ବି ସେ ଯାଇପାରିଲେନି। କହିଲେ ମା ତୁ ଟିକେ ନାକୁ ହ୍ୟାଣ୍ଡେଲ୍ କରିଦେ। କିନ୍ତୁ ଆମେ କାଲି ସକାଳୁ ଶୁଣିଲୁ ଯେ ଏଇଭଳିଆ ପରିସ୍ଥିତି।
କ'ଣ ହେଇଛି ପରିସ୍ଥିତି?
ପରିସ୍ଥିତି ତାକୁ ମାରି ଦିଆଯାଇଛି, ତାର ବେକର ହାଡ଼ ଫାଡ଼ ସବୁ ଭାଙ୍ଗି ଦିଆଯାଇଛି ଏବଂ ତାକୁ ମାନେ ମାରିଦେଲା ପରେ ତାକୁ ବେକରେ ଓଢ଼ଣୀ ବାନ୍ଧିକି ପଙ୍ଖାରେ ଲଟକେଇ ଦେଇଛନ୍ତି।
ଯେ ଆପଣ ଏତେ ସଂଖ୍ୟାରେ ଲୋକ ଥାନାକୁ କାହିଁ ଆସିଛନ୍ତି?
ଆମକୁ ନ୍ୟାୟ ଦରକାର ଆଜ୍ଞା।
କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଡାଉରି ପାଇଁ ତାକୁ ମରା ହେଇଛି, ଆମକୁ ନ୍ୟାୟ ଦରକାର, ତାକୁ ଫାଶୀ ଦେବା।
ତେବେ ଅଭିଯୋଗ ଅନୁସାରେ ଚହଟା ମୁସଲିମ ସାହିର ମହମ୍ମଦ ସବୀରଙ୍କର ଝିଅ ଆରଜୁ ଭାନୁ 4 ବର୍ଷ ତଳେ ନେଉଳପୁର ନିକଟ କଣ୍ଟାବଣିଆ ମୁସଲିମ ସାହିର ମହସିନ ଖାଁଙ୍କୁ ବିବାହ କରିଥିଲେ। ତେବେ ଯୌତୁକ ବାବଦକୁ ସମସ୍ତ ସାମଗ୍ରୀ ଦିଆଯାଇଥିଲା। ତେବେ ମୃତ ଆରଜୁ ଭାନୁଙ୍କ ପରିବାର ଲୋକେ ଏହାକୁ ନେଇ କହିଛନ୍ତି, ହେଲେ ଏହାପରେ ବି ତାଙ୍କ ଝିଅକୁ ଯୌତୁକ ପାଇଁ ନିର୍ଯାତନା ଦେଉଥିଲେ। ତେଣୁ ବିବାହ ପରଠୁ ନବବଧୂକୁ ଅତ୍ୟାଚାର କରାଯାଉଥିଲା ବୋଲି ଆଜି ଗ୍ରାମବାସୀମାନେ ଥାନାରେ ପହଞ୍ଚି ପ୍ରତିବାଦ କରି କହିଛନ୍ତି।
ମୋ ନାଁ ଶେଖ ଅବଦୁଲ ରହିମ।
ଏବଂ କ'ଣ ସେ ଝିଅର?
ବଡ଼ ବାପା ହେବି।
କ'ଣ କେମିତି ଡେଥ୍ ହେଇଛି କହିଲେ?
ଡେଟ୍ ହେଇଛି କ'ଣ, ତାକୁ 4 ବର୍ଷ ହେଲେ ବିବାହ କରିଥିଲେ। ଯାହା ଯାହା ଯୌତୁକ ଦେବା କଥା, ସୁନା ରୂପା ଗାଡ଼ି ଫୁଲ୍ ଫର୍ଣ୍ଣିଚର ସବୁ କିଛି ଦିଆଗଲା ପରେ 4 ବର୍ଷ ହେଲେ ସେ ରହିଲା। ତାକୁ ବର୍ଷେ ଦେଢ଼ ବର୍ଷ ହେବ ବହୁତ ତାକୁ ଅବସ୍ଥା କଲେ, ଖାଇବା ପିଇବା ମାର ଧର ପୋଡ଼ିବା ପାଇଁ ତାକୁ ଇଏ କଲେ, ମାରିଦେବା ପାଇଁ ତାକୁ ଇଏ କଲେ। ଏସବୁର କାରଣ ହେଉଛି ତାର ଗୋଟେ ଭେଣେଇ ଆଜ୍ଞା ସାଉଦିରେ ରହୁଛି, ସେ ଫୋନ୍ରେ ସଦାବେଳେ ସେମାନଙ୍କୁ ହୁସ୍କଉଛି କି ତାକୁ ଏମିତି ହଇରାଣ ହରକତ କଲେ ସେ ଜୀବନ ଦେଇଦେବ, ନହେଲେ ତାକୁ ମାରିକି ଫୋପାଡ଼ି ଦିଅ କି ପୋଡ଼ି ଦିଅ। ସେ ଲାଷ୍ଟରେ ଆଜ୍ଞା ସେଇଆ କଲେ।
କ'ଣ କେମିତି ମୃତ୍ୟୁ ହେଇଛି?
ମୂର୍ତ୍ତି ହେଇଛି କ'ଣ, ଇଏ ହାଡ଼ ସବୁ ଭାଙ୍ଗି ଯାଇଛି, ତାକୁ ଓଢ଼ଣୀରେ ଟାଙ୍ଗି ବେକରେ ଭାଙ୍ଗିକି ଫ୍ୟାନ୍ରେ ଓଳେଇ ଦେଇଛନ୍ତି।
ଯେ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ତା ସ୍ୱାମୀ ଆମକୁ ଦରକାର।
ଆପଣ ନେଇ କ'ଣ କରିବେ? ଆଇନ ଅନୁସାରେ ତ
ହଁ, ଆଇନ ଅନୁସାରେ ଦରକାର ଆମକୁ ଆଜ୍ଞା, ଆରେଷ୍ଟ ହେବ, ତାକୁ ପୁରା ଫାଶୀ ଇଏ ଲାଗିବା ଦରକାର।
ତେବେ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୃତକଙ୍କ ପରିବାର ପକ୍ଷରୁ ଏବେ ଦାବି ହୋଇଛି। ତେବେ ଆଗକୁ ଦେଖିବା ବାକି ରହିଲା ଏହି ମହିଳାଙ୍କୁ କେବେ ନ୍ୟାୟ ମିଳୁଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।